ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସଂଖ୍ୟା ପରିଚୟର ଭାଗ 3। ଆମେ ପ୍ରଥମେ କରିଥିଲେ ନମ୍ବର 1ରୁ 15, ତାପରେ କଲେ 16ରୁ 20, ଆଜି କରିବା ଆମେ 21ରୁ 25। ଯଦି ଆପଣ ମୋର ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଠିକ୍ ଅଛି। ଦେଖ ନମ୍ବର 21, ନମ୍ବର 21ରେ କ'ଣ କହିଛି? 21 ନମ୍ବରରେ କ'ଣ କହିଛି? 5, 3, 0 ଓ 4କୁ ଥରେ ଲେଖାଏଁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟକୁ ଲେଖ। ତ ଏଠାରେ ଆମକୁ କ'ଣ କରିବାକୁ ହେବ ନା, ଯେକୌଣସି ସମୟରେ କିଛି ଅଙ୍କ ଦେଇଥିବ ଆଉ ତାହାକୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ କହିଥିବ, ତ ଆମକୁ ବୃହତ୍ତମ ସଂଖ୍ୟାରେ ସବୁବେଳେ ବଡ଼ ଅଙ୍କରୁ ଆରମ୍ଭ କରିବାକୁ ହୁଏ। ତ ଏଠାରେ ବଡ଼ ଅଙ୍କ କିଏ? 5। ତ ଆମେ ବୃହତ୍ତମ ସଂଖ୍ୟାରେ 5 ଲେଖିବା। ତାପରେ ତାଠାରୁ ଛୋଟ ଟିକେ କିଏ? 4, ଆଉ ତାଠାରୁ ଛୋଟ 3, ଆଉ ପୁରା ଛୋଟ 0। ଠିକ୍ ଅଛି। ଠିକ୍ ସେମିତି ତାର କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ କହିଥିବ, ସେତେବେଳେ ଆମେ ଛୋଟ ଅଙ୍କରୁ ବ୍ୟବହାର କରିବା। କିନ୍ତୁ ଯଦି ଆମେ 0କୁ ପ୍ରଥମେ ଲେଖିଦେବା, ତାହେଲେ 0କୁ ଯଦି ଆମେ ବାମ ପଟେ ଲେଖିଦେବା, ତାହେଲେ ତାହାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆମେ 0କୁ ନ ଲେଖିକି 0 ଠାରୁ ଟିକେ ବଡ଼ କିଏ ଅଛି? 3 ଅଛି। ପ୍ରଥମେ 3 ଲେଖିଦେବା, ତାପରେ ଆମେ 0 ଲେଖିବା, ତାପରେ 4, ତାପରେ 5। ଠିକ୍ ଅଛି। ତ ଏଇଟା ହେଲା ନମ୍ବର 21ର ଉତ୍ତର। ନମ୍ବର 22, 7, 2, 0 ଓ 1କୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ସଂଖ୍ୟା ଗଠନ କରାଯାଇପାରିବ? ଠିକ୍ ଅଛି। ତ ଏଠାରେ ଦେଖ, 7, 0 ଓ 1କୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ କେତେ ସଂଖ୍ୟା ଗଠନ କରାଯାଇପାରିବ ସେଟା ପଚାରିଛି। ତ ଆମକୁ କ'ଣ କରିବାର ଅଛି ନା, ଏଟାକୁ ବ୍ୟବହାର କରି ଯେକୌଣସି ଗୋଟେ ଅଙ୍କକୁ ବ୍ୟବହାର କରି କେତୋଟି ଅଙ୍କ ବାହାର କରିବ, ଆମେ ତାହା ପ୍ରଥମେ ଦେଖିବା। ତ ଆମେ ଦେଖିବା ପ୍ରଥମେ 7କୁ ପୂର୍ବରେ ରଖିକି କେତୋଟି ସଂଖ୍ୟା ବାହାର କରିହେବ। ତ ଦେଖ, 7, 2, 0, 1 ଗୋଟେ ସଂଖ୍ୟା, 7, 2, 1, 0 ଦୁଇଟି ସଂଖ୍ୟା, 7, 1, 2, 0 ତିନିଟି ସଂଖ୍ୟା, 7, 1, 0, 2 ଚାରୋଟି ସଂଖ୍ୟା, 7, 0, 1, 2 ଆଉ ଗୋଟେ ରହିଲା 7, 0, 2, 1। ଏମିତି ଗୋଟିଏ ଅଙ୍କରେ କେତୋଟି ସଂଖ୍ୟା ହେଇପାରିବ ନା 6ଟି ସଂଖ୍ୟା ହେଇପାରିବ। 1, 2, 3, 4, 5, 6। ତ ଗୋଟିଏ ଅଙ୍କରେ କେତୋଟି ସଂଖ୍ୟା ହେଇପାରୁଛି? 6ଟି ସଂଖ୍ୟା ହେଇପାରୁଛି। ତେଣୁ ଏଠାରେ କେତୋଟି ଅଙ୍କ ଅଛି? 4ଟି ଅଙ୍କ ଅଛି। 4ଟି ଅଙ୍କର 6 4 24ଟି ହେବା କଥା, କିନ୍ତୁ ଯଦି ଆମେ 0କୁ ଆଗରେ ରଖିବା, ତାହେଲେ ତାହା ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, 0ର କିଛି ମୂଲ୍ୟ ରହିବ ନାହିଁ। ତେଣୁ ପ୍ରଥମେ 7 ଥାଇକି 6ଟି ଅଙ୍କ ମିଳିବ, ପ୍ରଥମେ 2 ଥାଇକି 6ଟି ଅଙ୍କ ମିଳିବ, ପ୍ରଥମେ 1 ଥାଇକି 6ଟି ଅଙ୍କ ମିଳିବ। ତ କେତୋଟି ଅଙ୍କ ମିଳିବ? 6 ତିରିକି 18ଟି ଅଙ୍କ ମିଳିବ। ତ ଆମେ ଏହାର ଉତ୍ତରରେ ଲେଖିପାରିବା, 7, 2, 0 ଓ 1କୁ ଥରେ ଲେଖାଏଁ ବ୍ୟବହାର କରି ସର୍ବାଧିକ 18ଟି ସଂଖ୍ୟା ଗଠନ କରାଯାଇପାରିବ, ଗଠନ କରାଯାଇପାରିବ। ଠିକ୍ ଅଛି। ଏବେ ଦେଖିବା ଆମେ ନମ୍ବର 23, 9,87,554ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ ବିଯୋଗ ଫଳ କେତେ? ତ ଏଠାରେ ଆମକୁ ଗୋଟେ କଥା ମନେ ରଖିବାକୁ ହେବ ଯେ ଯେକୌଣସି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନା କାହିଁକି, ଯଦି ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ପଚାରିଥିବ, ତାହେଲେ ତାର ଅନ୍ତର ସବୁବେଳେ 2 ହେବ। ଯେମିତି ମୁଁ ଗୋଟେ ଛୋଟିଆ ଉଦାହରଣ ନେଇକି ଦେଖାଉଛି, ଦେଖ, 3ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2। 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 4ରୁ 3 ବିଯୋଗ କଲେ, 4ରୁ 2 ବିଯୋଗ କଲେ କେତେ ହେବ? 2 ହେବ ନା। ତ ଯେତେ ଅଙ୍କ ହଉ ମଧ୍ୟ ଦୁଇଟି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଅନ୍ତର କେତେ ହେବ? 2 ହେବ। ତ ଆମେ ଲେଖିପାରିବା ଉତ୍ତର 9,87,554ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର 2 ହେବ। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।